ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ନମୋ ଭାରତ ଟ୍ରେନ୍। ଭୁବନେଶ୍ୱର ଓ କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ଟ୍ୱିନ୍_ସିଟିରେ ସାଧାରଣ ପରିବହନ ସେବାକୁ ମଜଭୁତ କରିବା ପାଇଁ କେନ୍ଦ୍ର ସରକାର ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର କଟକ ମଧ୍ୟରେ ସରକାର ଏକ ନୂତନ ରେଳ ଲାଇନ୍ର ମଧ୍ୟ ଯୋଜନା କରୁଛନ୍ତି, ଯେଉଁଠାରେ ନମୋ ଭାରତ ଟ୍ରେନ୍ ବାରମ୍ବାର ଚାଲିପାରିବ। ପ୍ରାୟ 30 ମିନିଟ୍ ବ୍ୟବଧାନରେ ଟ୍ରେନ୍ ଚାଲିବ। ତେବେ ଯଦି ମେଟ୍ରୋ ପ୍ରକଳ୍ପ କରାଯାଏ, ତେବେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସାଧାରଣ ରେଲୱେ ଟ୍ରାକ୍ ବିଛାଇବାକୁ କିଲୋମିଟର ପିଛା ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମେଟ୍ରୋ ଟ୍ରାକ୍ ପାଇଁ କିଲୋମିଟର ପିଛା 300 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ।
ଏବେ ଗୋଟେ ନୂଆ ରେଲୱେ ଲାଇନ୍ ସାଙ୍କସନ ହେଉଛି, ଯେଉଁଥିରେ ଗୋଟେ ରାପିଡ ରେଲ, ନମୋ ଭାରତ ରେଲ ଚଲାଯାଇ ପାରିବ। Frequently every half an hour କଟକରୁ ଭୁବନେଶ୍ୱର ଗୋଟେ ଟ୍ରେନ୍ ଚଲାଯାଇ ପାରିବ। ସେଇଭଳି ବ୍ୟବସ୍ଥା ଡବଲ ଇଞ୍ଜିନ ସରକାର କରୁଛି। ମାନ୍ୟବର ସାଂସଦ ମହୋଦୟ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଯେତେବେଳେ ଏଇ ପ୍ରୋଜେକ୍ଟଟା ଟେକଅପ୍ କରାଯାଇଥିଲା, କଟକ ଭୁବନେଶ୍ୱର ମେଟ୍ରୋ, ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ଉଠିଥିଲା ଯେ ଓଡ଼ିଶା ସମ୍ମାନ ପାଇଁ ଆଉ ଓଡ଼ିଶା ପାଇଁ ଯାହା ସବୁଠାରୁ ଭଲ ସଲ୍ୟୁସନ ହଉ, ସେୟା ହିଁ ଟେକଅପ୍ କରାଯାଉ, ଯାହା ମୋଷ୍ଟ କଷ୍ଟ ଇଫେକ୍ଟିଭ ସଲ୍ୟୁସନ ହଉ ସେଇଟା ହିଁ ଟେକଅପ୍ କରାଯାଉ। କଷ୍ଟ ଇଫେକ୍ଟିଭ ସଲ୍ୟୁସନରେ ଆଟ୍ ସର୍ଫେସ୍ ଯଦି କରାଯାଏ ତାହେଲେ ସେଟା କଷ୍ଟ ଇଫେକ୍ଟିଭ ହୁଏ। ଏଲିଭେଟେଡ ଯଦି କରାଯାଏ ପାଖାପାଖି 300 କୋଟି ଟଙ୍କା କିଲୋମିଟର ପିଛା ଲାଗେ, ଆଉ ସର୍ଫେସରେ କରାଯାଏ ତାହେଲେ 30 କୋଟି ଟଙ୍କା ଭିତରେ କାମ ହେଇଯାଏ। ଆଉ ସଲ୍ୟୁସନ ଆମ ହେଲା କଟକ ଆଉ ଭୁବନେଶ୍ୱରକୁ କନେକ୍ଟିଭିଟି ଦେବାଟା। ସେଇ ସଲ୍ୟୁସନ ପାଇଁ କନେକ୍ଟିଭିଟି ଦେବା ପାଇଁ ଯଦି 30 କରୋଡ଼ ରୁପିଜ ପର କିଲୋମିଟରରେ କାମ ହେଇପାରେ, ତାହେଲେ କାହିଁକି 300 kilometers per kilometer, 300 crore rupees per kilometer invest କରିବା? ଅଲ୍ଟିମେଟଲି ଏଟା ଲୋକଙ୍କ ପଇସାଟା ଭଲ ଭାବେ ଇନଭେଷ୍ଟ ହେବା କଥା।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ରାଜଶ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରାଜଶ୍ରୀ, ଟିକେ କୁହନ୍ତୁ ଯେ ଇଏ ନମୋ ଭାରତ ରାପିଡେକ୍ସ ଟ୍ରେନ୍ର ବିଶେଷ ଭାବରେ ଫ୍ୟାସିଲିଟି କ'ଣ ରହିବ, ଇଏ ଯାତ୍ରୀମାନଙ୍କ ପାଇଁ କେତେ ଆରାମଦାୟକ ରହିବ, ଯାହାକୁ ଟ୍ୱିନ୍_ସିଟିରେ ପରିକଳ୍ପନା କରାଯାଉଛି, ଏବଂ ସବୁଠୁ ପୂର୍ବରୁ ସେଫ୍ଟି ସିକ୍ୟୁରିଟି କଥା କୁହାଯାଏ, ସେ ଦିଗରେ ନମୋ ଭାରତରେ କ'ଣ କ'ଣ ଅଲ୍ଟରନେଟିଭ ବା ବିକଳ୍ପ ରଖାଯାଇଛି ବା ଫ୍ୟାସିଲିଟି ରଖାଯାଇଛି? ଏବଂ ଯେହେତୁ ଆପଣ ବି ଜଣେ ମହିଳା, ମୁଁ ଜଣେ ମହିଳା, ତେଣୁ ମହିଳାଙ୍କ ପାଇଁ ବି କ'ଣ କିଛି ସ୍ପେଶାଲ ରହିବ କି ନମୋ ଭାରତ ରାପିଡେକ୍ସ ଟ୍ରେନ୍ରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆଗେ କହି ରଖୁଛି ଯେ ଖୁସି ଖବର, କଟକ ଭାରତ ଭିତରେ ଚାଲିବ ନମୋ ଏକ୍ସପ୍ରେସ। ଏବଂ ଇଏ ନମୋ ଏକ୍ସପ୍ରେସ ପ୍ରକୃତରେ କଣ ଯଦି ଆମେ ତାହା ବୁଝିବା, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଏହା ହେଉଛି ଭାରତର ପ୍ରଥମ ଆଞ୍ଚଳିକ ରାପିଡ ଟ୍ରାନଜିଟ୍ ସିଷ୍ଟମ ବା ଆରଆରଟିଏସ୍। ତ ଇଏ ନାଁରୁ ଆପଣ ଜାଣିପାରୁଥିବେ ଯେ ପ୍ରଥମ ଆଞ୍ଚଳିକ ରାପିଡ ଟ୍ରାନଜିଟ୍ ସିଷ୍ଟମ, ଅର୍ଥାତ୍ ରାପିଡର ଅର୍ଥ ସ୍ନିଗ୍ଧା ଆପଣ ବୁଝୁଥିବେ ଯେ ଖୁବ୍ ଶୀଘ୍ର କେମିତି ଗୋଟିଏ ଗନ୍ତବ୍ୟସ୍ଥଳରୁ ଆଉ ଗୋଟିଏ ଗନ୍ତବ୍ୟସ୍ଥଳରେ ଆପଣ ପହଞ୍ଚିବେ। ଯେତେବେଳେ ପ୍ରଶ୍ନ ହୋଇଥିଲା କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଯେ କେବେ ହେବ, ଯଦି ଦେଖିବା ତେବେ ବୁଲେଟ ଟ୍ରେନର ଶୁଭାରମ୍ଭ, ଏବଂ ସେ ଜାଗାରେ ପ୍ରଶ୍ନ ଆସିଲା ଯେ ତାହା ବହୁତ ବ୍ୟୟବହୁଳ, କିନ୍ତୁ ଆମେ ସେ ଜାଗାରେ କରିବାକୁ ଯାଉଛୁ ନମୋ ଏକ୍ସପ୍ରେସ। ଏବଂ ଇଏ ନମୋ ଏକ୍ସପ୍ରେସ ସାଧାରଣତଃ ସ୍ନିଗ୍ଧା ଆପଣ ଯେଉଁ ଟ୍ରେନ୍ ଲାଇନ୍ ଦେଖୁଛନ୍ତି, ଯେଉଁଥିରେ ଏକ୍ସପ୍ରେସ ଗୁଡ଼ିକ ଯାଏ, ସେଇଥିରେ ହିଁ ଇଏ ନମୋ ଏକ୍ସପ୍ରେସ ଗଡ଼ିପାରିବ। ୟା ପାଇଁ କିଛି ସ୍ୱତନ୍ତ୍ର ରେଳପଥର ଆବଶ୍ୟକତା ନାହିଁ ଏବଂ ସେଥିରେ ଯେତେବେଳେ ଇଏ ଟ୍ରେନ୍ ଚାଲିବ ତାର ଅର୍ଥ ଇଏ ଖୁବ୍ କମ୍ ବ୍ୟୟରେ ଏକ ସଫଳ ରୂପାୟନ ନେଇପାରିବ ଇଏ ଯୋଜନା। ଏବଂ ନମୋ ଏକ୍ସପ୍ରେସ କଣ ସ୍ନିଗ୍ଧା, ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ନମୋ ଏକ୍ସପ୍ରେସର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ନମୋ ଭାରତ ଟ୍ରେନର ମୁଖ୍ୟ ବୈଶିଷ୍ଟ୍ୟ ଯଦି କଣ ରହିଛି ତାହେଲେ ବୁଝିବାକୁ ହେଲେ ଆପଣଙ୍କୁ ଟ୍ରେନ୍ ଭିତରରେ ଦେଖିବାକୁ ପଡିବ ସ୍ନିଗ୍ଧା। ସାଧାରଣତଃ ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରନ୍ତି, ସେଇ ଟ୍ରେନର ଯେଉଁ ବସିବା ସୁବିଧା ଥାଏ ତାହା କିଭଳି ଥାଏ, ଟ୍ରେନ୍ ଭିତରର ଯେଉଁ ଆମ୍ବିଆନ୍ସ ଥାଏ ତାହା କିଭଳି ଥାଏ, ଆଉ ନମୋ ଭାରତ ଏକ୍ସପ୍ରେସ ବା ନମୋ ଭାରତ ଟ୍ରେନରେ କଣ କଣ ରହିବ ସୁବିଧା ସୁଯୋଗ ଯେତେବେଳେ ଆପଣ ଯାତ୍ରା କରିବେ କଟକରୁ ଭୁବନେଶ୍ୱର କିମ୍ବା ଆପଣ ଯେକୌଣସି ଜାଗାକୁ ଯାତ୍ରା କରିବେ ସ୍ନିଗ୍ଧା, ସେତେବେଳେ ଆପଣଙ୍କୁ ଏଥିରେ ଆରାମ କେମିତି ମିଳିବ, ବାକି ଟ୍ରେନ୍ଠୁ ବାକି ଏକ୍ସପ୍ରେସଠୁ ନମୋ ଭାରତ ଟ୍ରେନ୍ ଅଲଗା କେମିତି, ତାହା ମୁଁ ଆପଣଙ୍କୁ ବୁଝାଉଛି। ଏବଂ ଯେଉଁଥିପାଇଁ ଆପଣଙ୍କୁ ଟ୍ରେନ୍ର ଭିତରର ଆମ୍ବିଏନ୍ସ ଦେଖିବାକୁ ପଡିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଟ୍ରେନ୍ ଭିତରର, ଅର୍ଥାତ୍ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଇଏ ଟ୍ରେନ୍ର ଯେଉଁ ସିଟ୍ ଗୁଡ଼ିକ ରହିଛି ତା ଭିତରେ ଯଦି ଆମେ ସ୍ପେସ୍ ଦେଖିବା ତାହେଲେ ସେ ସ୍ପେସ୍ କେତେ ରହିଛି। ଅର୍ଥାତ୍ ଆପଣ କୌଣସି ଜାଗାକୁ ଯଦି ବସିକି ଯାଉଛନ୍ତି ତାହେଲେ ଆପଣ ବେଶ ଆରାମଦାୟକ ଭାବେ ୟା ଭିତରେ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ 2x2 seat ରହିଛି। ଆପଣ ଯେମିତିକି ଭିଜୁଆଲରେ ଦେଖୁଛନ୍ତି, ଆରାମଦାୟକ ଯାତ୍ରା ପାଇଁ ଗ୍ରାବ ହ୍ୟାଣ୍ଡେଲ ରହିଛି, ତା ସହିତ ଓଭରହେଡ୍ ଲଗେଜ ର୍ୟାକ୍ ରହିଛି ଉପରେ ଆପଣ ଦେଖିପାରୁଥିବେ। ଅନ୍ୟପଟେ ଦେଖନ୍ତୁ ମୋବାଇଲ ଆଉ ଲ୍ୟାପଟପ୍ର ଚାର୍ଜିଂ ସକେଟ ବି ଅଛି, ପବ୍ଲିକ ଆନାଉନ୍ସିଂ ଏବଂ ଡିସପ୍ଲେ ସିଷ୍ଟମ ଅଛି। ତା ସହିତ ସ୍ନିଗ୍ଧା, ଆପଣ ଟ୍ରେନରେ ଗଲେ ଆଦୌ ବୋର୍ ହେବେ ନାହିଁ। ଭାବିବେ ଯେ ଟ୍ରେନରେ ଲମ୍ବା ଜର୍ଣ୍ଣି ବୋର୍ ହେଇଯାଇପାରେ, ସାଧାରଣତଃ ମଣିଷ ହୁଏ ବି, କିନ୍ତୁ ତାହା ଆପଣ ହେବେ ନାହିଁ। ଏଥିପାଇଁ ସେଥିରେ ମନୋରଞ୍ଜନର ବି ବ୍ୟବସ୍ଥା କରିଛନ୍ତି ସରକାର। ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରିବେ ଆପଣ ଏନ୍ଜୟ କରି କରି ମଧ୍ୟ ଯାତ୍ରା କରିପାରିବେ, କାହିଁକିନା ଆପଣଙ୍କ ଆଗରେ ଲାଗିଥିବ ଡିସପ୍ଲେ, ସାଉଣ୍ଡ ସିଷ୍ଟମ ବି ରହିଥିବ, ହୁଏତ କୌଣସି ପିକ୍ଚର ବି ସ୍ନିଗ୍ଧା ଲାଗିଥାଇପାରେ, ଯାହାକୁ ଆପଣ ଦେଖି ଦେଖି ଉପଭୋଗ କରିକି ଆଗକୁ ବଢିବେ। ଏବଂ ତାପରେ ଯଦି ସ୍ନିଗ୍ଧା ଆଉ ଗୋଟିଏ କଥା ଦେଖିବା ଯେ ଆପଣ ଦେଖିଛନ୍ତି ଯେତେବେଳେ ଟ୍ରେନର ଓହ୍ଲେଇବା ପାଇଁ କି ଆମେ ଯେତେବେଳେ ଆଗତ ହୁଅନ୍ତି ସ୍ନିଗ୍ଧା, ଆପଣଙ୍କୁ ଅପେକ୍ଷା କରିବାକୁ ପଡେ, ଟ୍ରେନର ଡୋର ଖୋଲିବ, କିନ୍ତୁ ଇଏ ଆପଣଙ୍କ ହାତରେ ରହିବ, ଏକ ପୁଶ୍ ବଟନ ରହିବ ଭିତରେ। ସେ ପୁଶ୍ ବଟନ ଆପଣ ଯେତେବେଳେ ପୁଶ୍ କରିବେ ସିଧାସଳଖ ଟ୍ରେନର ଯେଉଁ କବାଟ ରହିଛି ତାହା ଖୋଲିବ ବା ଟ୍ରେନର ଡୋର ଖୋଲିବ, ତାପରେ ଆପଣ ଓହ୍ଲେଇବେ। ତା ବାଦ ଆଉ ଟ୍ରେନର ବୈଶିଷ୍ଟ୍ୟତା କଣ ଏହା ମଧ୍ୟ ଜାଣିବା। ଆମ ସହିତ ଫୋନ ଲାଇନରେ ମଧ୍ୟ ଏକ୍ସପର୍ଟ ଆଗକୁ ଯୋଡି ହେବେ। କିନ୍ତୁ ସବୁଠୁ ବଡ କଥା ହେଲା ଦିଲ୍ଲୀ ଏନସିଆର ଭିତରେ ଇଏ ଟ୍ରେନ ଯାତ୍ରା ସବୁଠୁ ଆଗେ ଆରମ୍ଭ ହୋଇଥିଲା ନମୋ ଭାରତ, ଏବଂ ତାପରେ ଭାବନ୍ତୁ କଟକ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି। ଏବଂ ନମୋ ଭାରତ ଯେତେବେଳେ ଆରମ୍ଭ ହେବ ସେତେବେଳେ ଓକେ, ପୂର୍ବତନ ରେଲୱେ ଅଧିକାରୀ ନିରାକର ଦାସ ଆମ ସହିତ ଯୋଡି ହେଲେଣି ଏବେ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ନମୋ ଭାରତ ଟ୍ରେନ ଇଏ ପ୍ରକୃତରେ କଣ? ଲୋକଙ୍କ ଭିତରେ ଏକ ଉତ୍ସାହ ଅଛି। ଆମେ ବି ଯେତେବେଳେ ଇଏ ନାଁ ଶୁଣୁଛୁ ଆଜି ଯେ ନମୋ ଭାରତ ଏକ୍ସପ୍ରେସ ଯାହା ଦିଲ୍ଲୀ ଏନସିଆର ଭିତରେ ଚାଲିଛି, ଯାହା ତାପରେ କଟକ ଭୁବନେଶ୍ୱର ଭିତରେ ଅର୍ଥାତ୍ ଟ୍ୱିନ୍ ସିଟି ଭିତରେ ଚାଲିବ, ଟ୍ୱିନ୍ ସିଟିକୁ ଇଏ ଯୋଡ଼ିବ। ତ ନମୋ ଭାରତ ଏକ୍ସପ୍ରେସ ବାକି ଟ୍ରେନଠୁ କେମିତି ଅଲଗା, ତା ଭିତରେ ଯେତେବେଳେ ମୁଁ ଯାତ୍ରା କରିବି କଣ କଣ ମତେ ଅଧିକ ସୁବିଧା ସୁଯୋଗ ମିଳିବ?
ଏଇଟା ଆକ୍ଚୁଆଲି ବନ୍ଦେ ଭାରତ ଏକ୍ସପ୍ରେସ ଯେମିତି ଚାଲୁଛି, ବନ୍ଦେ ଭାରତ ଏକ୍ସପ୍ରେସ ଭଳି ସେଟା ଦେଖାଯିବ ଏବଂ ବନ୍ଦେ ଭାରତର ଫାସିଲିଟି ପାଖାପାଖି ସେଇଭଳିଆ ରହିବ। ଆଉ ତାପରେ ଆପଣଙ୍କର ଯେମିତି ଇଏମ୍ୟୁ ଆମର ଚାଲୁଛି, ଇଏମ୍ୟୁ ଟ୍ରେନ୍, ମେମୁ ଟ୍ରେନ୍ ଚାଲୁଛି, ସେଇ ମେମୁ ଟ୍ରେନ୍ ଭଳି ତାର ଷ୍ଟପେଜ ସବୁ ରହିବ ଏବଂ ଫାସିଲିଟି ଆପଣ ବନ୍ଦେ ଭାରତ ଭଳି ଏବଂ ସେମି ହାଇ ସ୍ପିଡରେ ଟ୍ରେନଟା ଚାଲିବ।
ଆଜ୍ଞା, ଆଚ୍ଛା, ମାନେ ସାଧାରଣ ଟ୍ରେନଠୁ, ସାଧାରଣ ଏକ୍ସପ୍ରେସଠୁ ୟାର ସ୍ପିଡ ଅଧିକ ରହିବ। କେତେ ଗୁଣା ଅଧିକ ସ୍ପିଡ ରହିବ ସାର୍?
ହଁ, ଆପଣଙ୍କର ଯୋଉ ଆମେ ଯୋଉ ଚଲାଉଛୁ ମେମୁ ଟ୍ରେନ୍, ମେମୁ ଟ୍ରେନ୍ କିମ୍ବା ଏଇ ଯୋଉ ମେଲ୍ ଏକ୍ସପ୍ରେସ ଟ୍ରେନ୍ ତାଠାରୁ ଟିକେ ଅଧିକା ସ୍ପିଡରେ ଯିବ।
ଆଜ୍ଞା, ହଁ, ଆଚ୍ଛା,
ଅଧିକା ସ୍ପିଡରେ ଯିବ, ଟାଇମ ମେଣ୍ଟେନ କରିବ ଏବଂ ଅଟୋମେଟିକ ଡୋର ସିଷ୍ଟମ ରହିବ। ଏସବୁ ଜିନିଷ ଯେମିତି ବନ୍ଦେ ଭାରତ ଟ୍ରେନ୍ ଅଛି ସେଇଭଳି ତାର ଇଞ୍ଜିନଟା ସେଇଭଳିଆ ଦେଖାଯିବ ଏମିତି ଆଉ।
ପୁଶ ବଟନ ରହିବ ସାର୍? ଆଜ୍ଞା ଆଜ୍ଞା। ସାର୍, ଆମେ ସାଧାରଣତଃ ବିଦେଶରେ ଯେଉଁଭଳି ଟ୍ରେନର ସୁବିଧା ସୁଯୋଗ ଦେଖିଥାଉ ତାହା ନମୋ ଭାରତ ଆମକୁ ଆଣିଦେବ କି? ଯେମିତିକି ସାମ୍ନାରେ ଡିସପ୍ଲେ ରହିବ, ସାଉଣ୍ଡ ସିଷ୍ଟମ ରହିବ, ସିସିଟିଭି ରହିବ, ଅଗ୍ନି ନିର୍ବାପକ ଯନ୍ତ୍ରୀ ରହିବ, ଧୂଆଁ ଯଦି ବି ବାହାରେ ତାହେଲେ ମଧ୍ୟ ଇଏ ଦବ ଆଲାରାମ।
ହଁ, ପାଖାପାଖି।
ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ସୁବିଧା ସୁଯୋଗ କେବଳ ନୁହେଁ, ଆମର ସୁରକ୍ଷା ବ୍ୟବସ୍ଥା ପ୍ରତି ବି ଦିଆଯାଇଛି ଧ୍ୟାନ।
ନାଇଁ, ଏଠି ଧୂଆଁ ଫୁଆଁ କିଛି ବାହାରିବନି, ଇଲେକ୍ଟ୍ରିକ ଚାଲିବ।
ଧରି ନିଅନ୍ତୁ କେହି ସ୍ମୋକ୍ କରନ୍ତି ସାର୍, ତାହେଲେ ବି କୁଆଡେ ଆଲାରାମ ଦବ?
ଆଉ ଆଲାରାମ ଦବ, ଆନାଉନ୍ସମେଣ୍ଟ ରହିବ, ମାନେ ଯେତେ ପ୍ରକାର ମଡର୍ନ ଫାସିଲିଟି, ସବୁ ପ୍ରକାର ମଡର୍ନ ଆଧୁନିକ ମାନେ ସବୁ ସୁବିଧା ସୁଯୋଗ ତା ଦେହରେ ରହିବ।
ଆଜ୍ଞା, 2x2 seat ରହିବ ସାର୍।
ମାନେ ଆପଣଙ୍କର ଫରେନରେ ଆପଣ ଯୋଉ ଟ୍ରେନ୍, ବିଦେଶରେ ଯୋଉ ଟ୍ରେନ୍ ଆପଣ ଦେଖୁଛନ୍ତି, ପାଖାପାଖି ସେଇ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ନିରାକର ଦାସ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଆଜ୍ଞା
ୟା ଦ୍ୱାରା ଆମର ପାସେଞ୍ଜର ମାନେ, ଯୋଉ ଯାତ୍ରୀ ମାନେ ଯିବା ଆସିବା କରୁଛନ୍ତି, ଡେଲି ପାସେଞ୍ଜର ମାନେ, ସେମାନଙ୍କ ପାଇଁ ସୁବିଧା ହବ। ସେମାନେ ଇନ୍ ଟାଇମରେ ପହଞ୍ଚିବେ ଏବଂ ତାଙ୍କର ସବୁ ଅଫିସ କି ବିଭିନ୍ନ କାର୍ଯ୍ୟାଳୟକୁ ଯୋଉମାନେ ସବୁ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ସୁବିଧା ହବ।
ସାର୍, ମୁଁ ଯେହେତୁ ଗୋଟିଏ ମହିଳା ହିସାବରେ ଜାଣିବାକୁ ଚାହିଁବି, ମହିଳା ଯାତ୍ରୀଟି ଯେତେବେଳେ ଟ୍ରେନରେ ଯାଏ ନାନା ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହୋଇଥାଏ, ତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କଣ?
ମହିଳାମାନଙ୍କ ପାଇଁ, ଆମର ତ ମହିଳାଙ୍କ ସୁରକ୍ଷା ପାଇଁ ଆମର ଏମିତି ବହୁତ ଯୋଜନା ରହିଛି ଏବଂ ଗୋଟେ ଆରପିଏଫ ର ଗୋଟେ ଟିମ୍ ରହିଛନ୍ତି, ସେମାନେ ତାର ମନିଟର କରୁଛନ୍ତି ଏବଂ ଏଇ ସବୁ ଟ୍ରେନରେ ତ ମାନେ ସାଧାରଣ ମନିଟର କରାଯାଏ ଏବଂ ଏସବୁ ଟ୍ରେନରେ ଏଇ ଯୋଉ ମହିଳାମାନଙ୍କ ପାଇଁ କିଛି ବ୍ୟବହାର ଖରାପ କରିବା
ଗୋଟିଏ କୋଚ୍ କାରେ ଖାସ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ସାର୍?
ହଁ, ମହିଳାଙ୍କ ପାଇଁ ରହିବ, ସିନିୟର ସିଟିଜେନ ପାଇଁ ସୁବିଧା ରହିବ, ହ୍ୟାଣ୍ଡିକ୍ୟାପ ମାନଙ୍କ ପାଇଁ ସୁବିଧା ରହିବ।
ଆଜ୍ଞା ସାର୍, ଅନ୍ୟ ଏକ କଥା ଯଦି ମୁଁ ଜାଣିବାକୁ ଚାହିଁବି, ତେବେ ଇଏ ଟ୍ରେନର ସୁବିଧା ସୁଯୋଗ ବିଷୟରେ ତ ଆମେ କଥା ହେଲେ, କିନ୍ତୁ ଟ୍ରେନର ପରିକଳ୍ପନା ଯେତେବେଳେ କରାଯାଉଛି, ଏକ ରୂପରେଖ ସ୍ଥିର ହୋଇସାରିଲାଣି, କେବେ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ? କାହିଁକିନା ୟା ପାଇଁ ତ ସ୍ୱତନ୍ତ୍ର ଟ୍ରେନ୍ ଲାଇନ୍ ଦରକାର ନାହିଁ, ଇଏ ତ ଏଇ ଟ୍ରେନ୍ ଲାଇନ୍ ଉପରେ ଗଡ଼ିବ।
ନାଇଁ, ଗତକାଲି ତ ଘୋଷଣା କରିଛନ୍ତି ମାନ୍ୟବର କିନ୍ତୁ ଏଇଟା କାର୍ଯ୍ୟକାରୀ ହବ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ନିଶ୍ଚିତ ଭାବେ କରିବେ, କିନ୍ତୁ କଟକ ଭୁବନେଶ୍ୱରରେ ଚାଲିବା ପାଇଁ ବେଶୀ କିଛି ଅସୁବିଧା ନାହିଁ।
କେନ୍ଦ୍ର ରେଳମନ୍ତ୍ରୀ ଆଜ୍ଞା। ସାର୍, ଏଥିରେ
ତାପରେ ଏଇ ସବୁ ଟ୍ରେନ୍ ଚାଲିବା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ଏବଂ ତାର ଆମର ଯୋଉ ଟ୍ରେନ୍ ଲାଇନ ରହିଛି, ରେଳ ଧାରଣା, ତାର ବି କାପାସିଟି ସେମାନେ ଦେଖିବେ। କାପାସିଟି ସବୁ ଦେଖିଲା ପରେ ଟ୍ରେନଟା ଚାଲିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ରେଲୱେ ଅଧିକାରୀ ନିରାକର ଦାସ ଆମ ସହିତ ଆଲୋଚନା କରୁଥିଲେ। ସ୍ନିଗ୍ଧା, ଇଏ ଶୁଣୁଥିଲେ ସବୁ ଫାସିଲିଟି ଯାହା ନମୋ ଭାରତରେ ରହିବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡରେ ନମୋ ଭାରତ ଦୌଡ଼ିବ, ଅର୍ଥାତ୍ ସାଧାରଣ ଏକ୍ସପ୍ରେସଠୁ ଖୁବ୍ ଅଧିକା ଘଣ୍ଟା ପ୍ରତି ୟାର ରହିବ ବେଗ। କଟକରୁ ଭୁବନେଶ୍ୱର ହୁଏତ ସ୍ନିଗ୍ଧା ଆପଣ ଜାଣିପାରିବେ ନାହିଁ, ଆପଣଙ୍କୁ ହୁଏତ ତୃତୀୟ ପହଲାରୁ ତଳକୁ ଖସିଲା ଭଳିଆ ଲାଗିବ ଲିଫ୍ଟରେ, ଅର୍ଥାତ୍ ଖୁବ୍ କମ ସମୟ ଅବଧି ଭିତରେ ଆପଣ ଟ୍ୱିନ୍ ସିଟି ଭିତରେ ଯାତ୍ରା କରିବେ ନମୋ ଭାରତରେ। ତା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଏକ ଖୁବ୍ ଭଲ ପରିବେଶ ବା ଆମ୍ବିଆନ୍ସ ଯାହାକୁ ଆମେ କହୁ, ଡିସପ୍ଲେ ସାମ୍ନାରେ ଥିବ, ଆପଣ ଗୀତ ଶୁଣୁଥିବେ, ମନୋରଞ୍ଜନ ହେଉଥିବେ ଆଉ ଯାଉଥିବେ।
ନମୋ ଭାରତରେ ଯୋଉ ରାପିଡ ଟ୍ରେନ୍ କଥା କୁହାଯାଉଛି, ଟ୍ରେନରେ ଉପଲବ୍ଧ କରାଇବା ପାଇଁ ଯାଉଛନ୍ତି ସରକାର ଏବଂ ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଏ ବଡ଼ ଆଶ୍ୱସ୍ତିକର ଖବର, କାହିଁକିନା ପରିବହନ କ୍ଷେତ୍ରରେ ଏ ବେଶ ସହାୟକ ହୋଇପାରିବ ଇଏ ନମୋ ଭାରତ। ଧନ୍ୟବାଦ। ଆମ ସହିତ ମୋ ସହଯୋଗୀ ରାଜଶ୍ରୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।